ପ୍ଲସ୍ ଖବର ହିଁ।
କ'ଣ ରହିଛି ତାର ଆଜି ପ୍ରେସମିଟ୍ର କାରଣ କ'ଣ ରହିଛି?
ଆଜ୍ଞା, ମୁଁ ହେଉଛି ବିଦ୍ୟୁତପ୍ରଭା ମହାନ୍ତି, ରୁଚିକାର ମା। ଆଚ୍ଛା, ମୁଁ ଯେଉଁ ପ୍ରେସମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେଉଁ ଆପଣମାନେ ଜାଣିଥିବେ, ଗତ 4-5 ଦିନ ତଳେ ଯେଉଁ ମନ୍ତ୍ରୀ ଆସିଥିଲେ ମୋର କଖଡ଼ି ଗ୍ରାମକୁ ବିଭିନ୍ନ ପ୍ରୋଗ୍ରାମ ପାଇଁ।
ରୁଚିକା ଘଟଣାରେ ସାମାଜିକ ଗଣମାଧ୍ୟମରେ ରୁଚିକାଙ୍କ ମାଙ୍କୁ ବଦନାମ କରିବା ଅଭିଯୋଗରେ ସାମ୍ବାଦିକ ସମ୍ମିଳନୀରେ ରାଜା ସ୍ୱାଇଁଙ୍କ ଉପରେ ଦୋଷ ଲଦିଲେ ରୁଚିକାଙ୍କ ମା। ନିଜ ଗାଁର ସରପଞ୍ଚ ସହ ଗାଁ ସଭାପତିଙ୍କ ମାଧ୍ୟମରେ ସାମାଜିକ ଗଣମାଧ୍ୟମ ସହ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଉପରେ ମାନସିକ ଚାପ ପକାଉଥିବା କହିଛନ୍ତି ରୁଚିକାଙ୍କ ମା ବିଦ୍ୟୁତଲତା ମହାନ୍ତି। ମନ୍ତ୍ରୀ ରାଜା ସ୍ୱାଇଁ ରୁଚିକାଙ୍କ ମାଙ୍କୁ 16 ଲକ୍ଷ ଟଙ୍କା ଦେଇଥିବା ଗୁଜବର ଉତ୍ତର ପାଇବା ପାଇଁ ରାଜା ସ୍ୱାଇଁଙ୍କୁ ପ୍ରଶ୍ନ କଲେ। କୌଣସି ଉତ୍ତର ନ ଦେଇ ମଞ୍ଚ ଛାଡ଼ି ଚାଲିଯାଇଥିଲେ ମନ୍ତ୍ରୀ ରଣେନ୍ଦ୍ର। ଏହି ଘଟଣାରେ ସ୍ଥାନୀୟ ସରପଞ୍ଚ, ଗାଁ ସଭାପତି ସାମ୍ବାଦିକ ସମ୍ମିଳନୀ କରିବା ସହ ସାମାଜିକ ଗଣମାଧ୍ୟମରେ ରୁଚିକାଙ୍କ ମା ଗାଁର ମାନସମ୍ମାନ ହାନି କରୁଥିବା ଅଭିଯୋଗ ଆଣିବା ସହ ମନ୍ତ୍ରୀଙ୍କୁ ତାଙ୍କ ଜନଶୁଣାଣିରେ ଅଭିଯୋଗ ନ ଆଣି ସରକାରୀ କାର୍ଯ୍ୟକ୍ରମରେ ପ୍ରଶ୍ନ କରି ମନ୍ତ୍ରୀଙ୍କୁ ବଦନାମ କରିଥିବା ଅଭିଯୋଗ ଆଣିଥିଲେ। ତାର ଉତ୍ତର ଦେଇ ରୁଚିକାଙ୍କ ମା ପାଲଟା ଦୋଷ ସେମାନଙ୍କ ଉପରେ ଲଦିଛନ୍ତି। ଗାଁ ସଭାପତି, ସରପଞ୍ଚ ନିଜ ଗାଁ ଝିଅ ମୃତ୍ୟୁ ଘଟଣାରେ ସମବେଦନା ନ ଜଣାଇ ରାଜନୈତିକ ସ୍ୱାର୍ଥ ପାଇଁ ସେମାନେ ମୋ ଉପରେ ଦୋଷ ଲଦୁଥିବା କହିଛନ୍ତି। ଗାଁର ମାନସମ୍ମାନ ସେମାନେ ନଷ୍ଟ କରିଥିବା କହିଛନ୍ତି ରୁଚିକାଙ୍କ ମା ବିଦ୍ୟୁତଲତା। Bureau report, Odisha plus.
ଆଜ୍ଞା, ମୁଁ ସୁନୀଲ କୁମାର ସୁତାର, କଖଡ଼ି ଗ୍ରାମର ଜଣେ ବ୍ୟକ୍ତି ଏବଂ ପୂର୍ବତନ ସରପଞ୍ଚ, କଖଡ଼ି ଗ୍ରାମ ପଞ୍ଚାୟତ। ବଡ଼ ଦୁଃଖର ବିଷୟ ଏଇ ହେଉଛି, କଖଡ଼ି ଗ୍ରାମର ସଭାପତି ଏବଂ ରାମଲୀଳା ସଭାପତି 15 ତାରିଖ ଯେଉଁ ଘଟଣା ଘଟିଲା, ରୁଚିକା ମା ପଚାରିବାକୁ ଯାଇଥିଲେ ରାଜା ସ୍ୱାଇଁକି, ଆପଣ 16 ଲକ୍ଷ ଟଙ୍କା ଦେଇଛନ୍ତି, ଏ ଚାରିଟି ପାଞ୍ଚଟି ପଞ୍ଚାୟତର ଲୋକ ମୋତେ ବିଭିନ୍ନ ଭାବରେ ଫୋନ୍ କରି ପଚାରୁଛନ୍ତି, ତୁମେ 16 ଲକ୍ଷ ନେଇ ରହିଗଲ କି ନ୍ୟାୟ ପାଇଁ ଲଢ଼େଇରେ? ସେ ତ ଉତ୍ତର ଦେଲେନି ରାଜା ସ୍ୱାଇଁ ଏବଂ ରାଜା ସ୍ୱାଇଁ ସେଠେଇ ପଳେଇଗଲେ, ପଳାତକ ଭାବରେ ଷ୍ଟେଜ୍ ଛାଡ଼ି ପଳେଇଲେ ଏବଂ ଷ୍ଟେଜ୍ ତଳେ ତାଙ୍କରି ଲୋକ ତାଙ୍କ ଭିତରେ ବାଡ଼ାବାଡ଼ି ଗଣ୍ଡଗୋଳ ହେଲା ଏବଂ ପ୍ରେସ୍ ମିଟ୍ରେ ସେ କହିଲେ ଯେ ମଦୁଆ ଯାଇକିନି ମଦ ପିଇକିନି ଗଣ୍ଡଗୋଳ କରୁଥିଲେ। ଯେଉଁମାନେ ସେଠେଇ ଗଣ୍ଡଗୋଳ କଲେ ସେମାନେ ଦେଖନ୍ତୁ, ତାଙ୍କରି ଦଳର ଲୋକ ମଦୁଆ, ତା ମାନେ ସିଏ ମଦ ପିଆଇକିନି ରାଜା ସ୍ୱାଇଁ।
କ'ଣ ରହିଛି ତାର ଆଜି ପ୍ରେସମିଟ୍ର କାରଣ କ'ଣ ରହିଛି?
ଆଜ୍ଞା, ମୁଁ ହେଉଛି ବିଦ୍ୟୁତପ୍ରଭା ମହାନ୍ତି, ରୁଚିକାର ମା। ଆଚ୍ଛା, ମୁଁ ଯେଉଁ ପ୍ରେସମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେଉଁ ଆପଣମାନେ ଜାଣିଥିବେ, ଗତ 4-5 ଦିନ ତଳେ ଯେଉଁ ମନ୍ତ୍ରୀ ଆସିଥିଲେ ମୋର କଖଡ଼ି ଗ୍ରାମକୁ ବିଭିନ୍ନ ପ୍ରୋଗ୍ରାମ ପାଇଁ, ମୁଁ ସେଠାରେ ତାଙ୍କୁ ଯାଇ କେବଳ ଏକମାତ୍ର ପ୍ରଶ୍ନ ପଚାରିବାକୁ ଚାହିଁଥିଲି ଯେ ଆପଣ ଦେଖନ୍ତୁ ସାର୍, ଆଉ ଆପଣ ମୋ ଝିଅକୁ ସହଯୋଗ କଲେନି ସେଇଟା ଅଲଗା କଥା, ମୁଁ ଚାହିଁନି, କିନ୍ତୁ ଆପଣ ଗୋଟେ ମିଛ ଗୁଜବ ଚାରିଆଡ଼େ କାହିଁକି ପ୍ରଚାର କରିଛନ୍ତି ଯେ ଆପଣ ମୋତେ 16 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାଦ୍ୱାରା କି ମୁଁ ମୋ ଝିଅର କେସ୍କୁ ଚାପିକି ବସିଛି ଆଉ ଆଗକୁ କିଛି ନେଉନି। ସେଇ ପ୍ରଶ୍ନ ହିଁ କେବଳ ଏକ ପଚାରିବାକୁ ଯାଇଥିଲି, କିନ୍ତୁ ସେଠି ସିଏ ମୋତେ ମାଇକ୍ ଦେଲେନି, ମାଇକ୍ ଛଡ଼େଇ ନେଲେ। ମୋର କୌଣସି ଉତ୍ତର ସେ କ'ଣ ପାଇଁ ଦେଲେନି ଭଗବାନ ଜାଣନ୍ତି। ସେ ମୋତେ ଆଭଏଡ଼ କରିକି ଷ୍ଟେଜ୍ ତଳକୁ ପଳେଇ ଆସିଲେ। ଏଇସବୁ ବିଷୟରେ ପଚାରିଲା ହେଇସାରିଲା, ଘଟଣା ଘଟି ସାରିଲା ପରେ ବର୍ତ୍ତମାନ ଆମ କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ କଳ୍ପନା ଛତାର, ତା ସହିତ ତାଙ୍କ ଯେଉଁ ସ୍ୱାମୀ ଅଛନ୍ତି ଦିଲୀପ ଛତାର, ସିଏ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମାନେ ବହୁତ ପ୍ରକାର ଖରାପ କଥା ଆଉ ବ୍ୟବହାର କରୁଛନ୍ତି ମୋତେ। ତେଣୁ ମୁଁ ଜାଣିବାକୁ ଚାହୁଁଛି, ମୁଁ ଗୋଟିଏ ସାଧାରଣ ଲୋକ ହିସାବରେ ମୋର ପ୍ରତିନିଧିକୁ, ଜନପ୍ରତିନିଧିକୁ ମୁଁ ପ୍ରଶ୍ନ ପଚାରିବାର ଅଧିକାର ଅଛି ନା ନାହିଁ? ଯଦି ତାର ସେଇଟା ମୋର ଗୋଟେ ସାମ୍ବିଧାନିକ ଅଧିକାର, ସେଇଟା ରାଜନୈତିକ ଅଧିକାର, ସେଇଟା ମୋତେ ସମ୍ବିଧାନ ଦେଇଛି, ତାହେଲେ ମୁଁ ମୋର ଅଧିକାର ମୁଁ କେଉଁଠି କ୍ଷୁଣ୍ଣ କଲି ଆଜ୍ଞା? ଗୋଟେ ତ ଖାଲି ପ୍ରଶ୍ନ ପଚାରିବାକୁ ଯାଇଥିଲି ନା, ହଁ କି ନାହିଁ କହିଦିଅନ୍ତୁ। ହଁ କରିଦେଲେ, ଯଦି ଦେଇଛନ୍ତି ହଁ କରିଦିଅନ୍ତୁ, ଯଦି ନ ଦେଇଛନ୍ତି ନାହିଁ କରିଦିଅନ୍ତୁ। ଏଇ ମିଛ ଗୁଜବଟା ଅନ୍ତତଃ ବନ୍ଦ ହେଇଯିବ। ଏଇଟା କ'ଣ ଗୋଟେ ଅପରାଧ ଥିଲା?
ଯଦି ମନ୍ତ୍ରୀ ତ ମୋତେ କିଛି ଉତ୍ତର ଦେଲେନି, ବରଂ ଆଭଏଡ଼ କରି ଷ୍ଟେଜ୍ ଛାଡ଼ି ପଳେଇଲେ। କିନ୍ତୁ କଳ୍ପନା ଛତାର, ଯିଏକି ମୋର ସରପଞ୍ଚ, ଆଉ ଦିଲୀପ ଛତାର, ଯାହାକି ତାଙ୍କର ସ୍ୱାମୀ, ସେ କେଉଁ କାରଣ ନେଇକି ମୋତେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଖରାପ କମେଣ୍ଟ କରିଛନ୍ତି? ମୋର ତାଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା କ'ଣ, ସେ ମୋତେ କହିବେ କି? ସେ ମୋତେ କହୁଛନ୍ତି ଯେ ମୋର ମାନସିକ ସନ୍ତୁଳନ ଠିକ୍ ନାହିଁ। ଠିକ୍, ମୋ ମାନସିକ ସନ୍ତୁଳନ ନାହିଁ ବୋଲିକା ତାହେଲେ ମୋତେ ସିଏ କ'ଣ ଡାକ୍ତର ସାର୍ଟିଫିକେଟ୍ ରଖିଛନ୍ତି କି ମୋର? ହଁ, ଯଦି ସେଇ କଳ୍ପନା ଛତାର ହଉ ବା ଦିଲୀପ ଛତାର ହେଉଛି, ଝିଅଟି ଯଦି ତାଙ୍କର ଆଜ୍ଞା ହେଇଥାନ୍ତା, ସିଏ କ'ଣ ଆଜି ମୋ ଜାଗାରେ ଥିଲେ ଏଇଭଳିଆ ଭାଷା ପ୍ରୟୋଗ କରିଥାନ୍ତେ? କଖଡ଼ି ଗାଁରେ ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମଟି ଯାଇକି ମନ୍ତ୍ରୀଙ୍କ ସହିତ ଏଇସବୁ ଆଲୋଚନା କଲି, ଯେଉଁ ଘଟଣା ଘଟିଲା, କଖଡ଼ି ପଞ୍ଚାୟତରେ ଆଜ୍ଞା ବହୁତ ବିଜେଡ଼ି ନେତା ଅଛନ୍ତି, ବହୁତ ବିଜେଡ଼ି ନେତା ଅଛନ୍ତି। ସେମାନେ ସମ୍ମୁଖକୁ ନ ଆସିଲେ ବି ମୋ ଝିଅ ପ୍ରତି ତାଙ୍କର ବହୁତ ସମ୍ବେଦନା ଅଛି। ମୋ ମୁହଁରେ ସବୁବେଳେ ମନ ଦୁଃଖ ପ୍ରକାଶ କରନ୍ତି। କିନ୍ତୁ ଯେହେତୁ ସେମାନେ କୌଣସି ଦଳୀୟ ଲୋକ ଅଛନ୍ତି, ସେମାନେ ମୋ ପାଇଁ ଫ୍ରଣ୍ଟ ପେଜ୍ରେ ବାହାରି ପାରନ୍ତି ନାହିଁ। କିନ୍ତୁ କୌଣସି ଲୋକ କଖଡ଼ି ପଞ୍ଚାୟତରେ ମୋତେ ଏପର୍ଯ୍ୟନ୍ତ ଏଇ ଘଟଣା ପାଇଁ କିଛି ବି କମେଣ୍ଟ କରିନାହାନ୍ତି, କିଛି ବି କହୁନାହାନ୍ତି। କିନ୍ତୁ ଏକମାତ୍ର ଦିଲୀପ ଛତାର ଆଉ କଳ୍ପନା ଛତାର କାହିଁକି କହୁଛନ୍ତି? ସେ ଯେଉଁ କହୁଛନ୍ତି ନା ମନ୍ତ୍ରୀ ତାଙ୍କୁ କୁହାଉଛନ୍ତି? ମନ୍ତ୍ରୀ କ'ଣ ତାଙ୍କର ଯେଉଁ ଆଇଡ଼ିରେ ସେ ବିଭିନ୍ନ ପ୍ରକାର କଥା ମୋତେ ଗାଳି କରୁଛନ୍ତି, ସେ କ'ଣ ମନ୍ତ୍ରୀ ନିଜେ ଦେଖିପାରୁନାହାନ୍ତି? ଯଦି ବା ଦେଖିପାରୁଛନ୍ତି, ତାଙ୍କର କ'ଣ ଏଇ ଗୁଜବଟାକୁ ବନ୍ଦ କରିପାରୁନାହାନ୍ତି? ଅଧିକାର ନାହିଁ? ମନ୍ତ୍ରୀ ତ ମୋର ମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଖଡ଼ି ପଞ୍ଚାୟତର। ତେଣୁ ସିଏ କ'ଣ ଏଇଟା ଦେଖୁନାହାନ୍ତି ଦିଲୀପ ଛତାରଙ୍କ ଆଇଡ଼ିରେ? ତାହେଲେ ବନ୍ଦ କରନ୍ତୁ। ଯଦି ତାଙ୍କୁ ଦେଖିକି ଏସବୁ ଅନ୍ଦାହ କରୁଛନ୍ତି, ତାମାନେ ଇନଡାଇରେକ୍ଟ ସେ ଦିଲୀପ ଛତାର ମାଧ୍ୟମରେ ମୋତେ କୁହାଉଛନ୍ତି। କାହିଁ କୁହାଉଛନ୍ତି? ଯାହାଦ୍ୱାରା ମୋ ପରିବାରରେ ଗୋଟେ ଅସନ୍ତୋଷ ପରିବେଶ ସୃଷ୍ଟି ହେଉଛି, ମୁଁ ମାନସିକ ଚାପ ପାଉଛି। ମୋର ଅଧିକାର ଥିଲା ମୋ ମନ୍ତ୍ରୀକୁ ପଚାରିବାର, ରାଜା ସ୍ୱାଇଁଙ୍କୁ ପଚାରିବାର, ମୁଁ ପଚାରିଲି, ସେଇଟା ମୋର ହକ୍, ସେଇଟା ମୋତେ କେହି ଅଧିକାର ଛଡ଼େଇ ପାରିବେନି। ଏଇଟା ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ ମୁଁ କହିବାକୁ ଚାହୁଁଛି ଡାଇରେକ୍ଟ ଦିଲୀପ ଛତାରକୁ ଆଉ କଳ୍ପନା ଛତାରକୁ, ଯଦି ବା ଏ ମୁଁ ମନ୍ତ୍ରୀକି ଗୋଟେ ରାଜନୈତିକ ଅଧିକାର ନେଇ ଏ ପ୍ରଶ୍ନ ପଚାରିଥିଲି, ଏଥିରେ ଗ୍ରାମ୍ୟ ମୋ କଖଡ଼ି ପଞ୍ଚାୟତର ଗ୍ରାମ୍ୟ କମିଟି ଆଉ ରାମଲୀଳା କମିଟିର ଆବଶ୍ୟକତା କ'ଣ ଥିଲା ମୋତେ ନିନ୍ଦା କରିବା ପାଇଁ? ପବ୍ଲିକ ଗ୍ରିଭାନ୍ସରେ ମୋତେ ମୁଁ ପ୍ରଶ୍ନ ପଚାରିବି, ହଁ କି ନାହିଁ ମୋତେ ଦେଇଛନ୍ତି ବୋଲିକା ସେ ଉତ୍ତର ଦେବେ। ଆଜ୍ଞା ଦେଖନ୍ତୁ, ଦିଲୀପ ଛତାର ତା ଆଇଡ଼ିରେ ପକେଇଛି ଯେ ସାମ୍ବାଦିକମାନଙ୍କୁ ଆପଣ ଆକାଉଣ୍ଟ ଦେଇ ଦେଉନାହାନ୍ତି, ଦେଖାଇ ଦେଉନାହାନ୍ତି। ମୁଁ ଦେଖେଇବି ଆଜ୍ଞା, ମୋର ଗୋଟିଏ ଆକାଉଣ୍ଟ ଗ୍ରାମ୍ୟ ବ୍ୟାଙ୍କରେ, ଆପଣ ନହେଲେ ବି ଆପଣ ଯାଇପାରିବେ, ଚେକ୍ କରିପାରିବେ କେତେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ମୋତେ ଦେଇଛନ୍ତି। ଆଚ୍ଛା, କଖଡ଼ିରେ ତ କେହି ମୋତେ କାଉଣ୍ଟର କଲେନି, ଦିଲୀପ ଛତାର କାହିଁ କଲା? ହୁଏତ ସିଏ ଜାଣିଛି ପ୍ରକୃତରେ ରହସ୍ୟ କ'ଣ, ସିଏ ହିଁ ଜାଣିଛି କିଏ କଥା ଉଠେଇଛି, କିଏ କହିଛି ଏସବୁ ଚାରିଆଡ଼େ ଗୁଜବ ଉଠେଇଛି, ସେ ହିଁ ଜାଣିଛି।
ଗୁଜବ କରିବାର ମାନେ କ'ଣ ରହୁଛି, ଆପଣ କ'ଣ ଅନୁମାନ କରୁଛନ୍ତି?
ଗୁଜବ କରି ଦେଖନ୍ତୁ, ଯୋଉ ଦିନଠୁ ମୋ ଝିଅ, ଆକ୍ଚୁଆଲି ମୋ ଗାଁର ଲୋକମାନେ ବହୁତ ଭଲ ଲୋକ, ଯେହେତୁ ସିଏ ଗୋଟେ ସାହସ କରି ମୋ ସାଥିରେ ବାହାରି ପାରୁନାହାନ୍ତି, କିନ୍ତୁ ମୋ ଗାଁ ଲୋକମାନେ ବହୁତ ଭଲ, ମୋ ଝିଅ ପାଇଁ ତାଙ୍କ ମନରେ ବହୁତ ଦରଦ ଅଛି। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ତାଙ୍କରି ଦଳୀୟ ଲୋକମାନେ ବି ଯେହେତୁ ସାମ୍ନାକୁ ଆସନ୍ତିନି, କିନ୍ତୁ ମୋତେ ଭାରି ଭଲ ପାଆନ୍ତି। ଯେହେତୁ ତାଙ୍କର ପେଟ ପାଟଣା କଥା, ସିଏ ସାମ୍ନାକୁ ଆସିପାରନ୍ତିନି। କିନ୍ତୁ ଯେହେତୁ ଗୋଟେ ମୋର, ମୁଁ ଦେଖିଛି ମୋ ମହିଳା ମଣ୍ଡଳ ମାନେ ମୁଁ ଯେତେ ବୁଲିଛି, ମୁଁ ଗୋଟେ ସାମାଜିକ କର୍ମୀ ଉପରେ ବହୁତ ଜାଗାରେ ଯାଇ ମୋତେ ଡାକନ୍ତି, ମୁଁ ଯାଏ, ସେମାନେ ଦୁଃଖ ପ୍ରକାଶ କରନ୍ତି। ଆଉ ସେମାନେ ବି ପ୍ରାୟ କେତେ କହିଛନ୍ତି ଯେ ଯେହେତୁ ତମେ ଗୋଟିଏ ବିଜେଡ଼ି ଦଳର ଆଗ ଧାଡ଼ିର କର୍ମୀ ମହିଳା ଥିଲ, ତମ ସକାଶେ ଆମେ ଆଗକୁ ବାହାରୁଥିଲୁ ଗାଁରେ, ତମ ସକାଶେ କେବଳ ଯଦି କୌଣସି ଏତେ ଅସୁବିଧା ସତ୍ତ୍ୱେ ଯଦି ଦଳ ଲୋକ, ସରକାର, ମନ୍ତ୍ରୀ ତମକୁ ସାଥ ଦେଲେନି, ତାହେଲେ ଆମେ କେଉଁ ହିସାବରେ ତାଙ୍କ ସାଥ ଯିବୁ? ତେଣୁ ଚାରିଆଡ଼େ ମନ୍ତ୍ରୀଙ୍କ ପାଇଁ ତାଙ୍କ ମନରେ ଗୋଟିଏ ଇମ୍ପ୍ରେସନ୍ ବହୁତ ଖରାପ ହେଇଛି ଲୋକମାନଙ୍କ ପାଇଁ, ମୋ ଝିଅ ପାଇଁ, ମୋ ଝିଅ କେସ୍ ନେଇକି। ତେଣୁ ସେଇ ଯେଉଁ ଇମେଜଟାକୁ ଆସନ୍ତା ଇଲେକ୍ସନ୍ ପାଇଁ ସେଇ ଇମେଜଟାକୁ ଲୋକମାନଙ୍କ ମଧ୍ୟରେ ଭଲ କରିବା ପାଇଁ ଏଇଟା ଗୋଟେ ମିଛ ଗୁଜବ ସୃଷ୍ଟି କରାଯାଉଛି। ଆଜ୍ଞା ଦେଖନ୍ତୁ, ମାଷ୍ଟର ମାଇଣ୍ଡ, ମୁଁ ଗୋଟେ କଥା କହୁଛି, ମାଷ୍ଟର ମାଇଣ୍ଡ ତ ମୁଁ ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯଦି ମନ୍ତ୍ରୀ ମୋତେ ସେଇଠି କହିବାର ସୁଯୋଗ ଦେଇଥାନ୍ତେ, ମୁଁ ତା ନାଁଟା ପୁରା ଖୋଲା ଖୋଲି ଓପନଲି କହିଥାନ୍ତି। କିନ୍ତୁ ମୁଁ ଆଉ ଏରା କରିନି। ସିଏ ମୋତେ ସେଇଭଳିଆ ଗ୍ରିଭାନ୍ସ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ମୁଁ ତାଙ୍କ ନାଁ ଡିକ୍ଲେୟାର କରିବି। ଆଉ ଯଦି ବା ଏଇଟା ମନ୍ତ୍ରୀ କହୁନାହାନ୍ତି, ରାଜା ସ୍ୱାଇଁ ଏଇ ଗୁଜବ ନ ଉଠେଇଛନ୍ତି, ତାହେଲେ ନାହିଁ କରିଦେଇଥାନ୍ତେ। ଆଉ ଯଦି ଦିଲୀପ ଛତାର ଆଇଡ଼ିରେ ଏତେ କଥା ଖେଳୁଛି, ସେଇଟା କ'ଣ ସେ ଦେଖୁନାହାନ୍ତି? ତାହେଲେ ମୁଁ ଇନଡାଇରେକ୍ଟ କ'ଣ ଭାବିବି ଯେ ମନ୍ତ୍ରୀ ଏ କାମ ଜଣାନ୍ତରେ ନିଜେ ତ କହୁନାହାନ୍ତି, ମନ୍ତ୍ରୀ ଏ କାମ କରାଉଛନ୍ତି।
ମନ୍ତ୍ରୀ ଆଦିବାସୀ ବହୁଳ ଅଞ୍ଚଳରେ ଯାଇ ସିଧାସଳଖ ଲୋକଙ୍କ ସହିତ ମିଶୁଛନ୍ତି, ଆପଣଙ୍କ ସହିତ କେବେ ଗ୍ରିଭାନ୍ସ ନେବାକୁ ଡର କାହିଁକି? ଆପଣ ଅନୁମାନ କରୁଛନ୍ତି?
ସିଏ ଜାଣି, ମନ୍ତ୍ରୀ ଜାଣିଛନ୍ତି ମୁଁ ସତ, ମନ୍ତ୍ରୀ ହେଉଛନ୍ତି ମିଛ, ତାଙ୍କର ଦୁର୍ବଳତା ଅଛି। ଆଉ ସତ କେବେ ମିଛ କେବେ ସତକୁ ସାମ୍ନା କରିପାରେନି। ସିଏ ମିଥ୍ୟା ଅଛନ୍ତି, ମୁଁ ସତ୍ୟ ଅଛି। ମୋର ପାୱାର ନାହିଁ, ମୁଁ ଗୋଟେ ସାଧାରଣ ମହିଳା, ମୋର କୌଣସି ପାୱାର ନାହିଁ। ଗୋଟେ ଗାଁରେ ଗ୍ରାମୀଣ ମହିଳା ଯିଏ ଲୋକମାନଙ୍କର ସ୍ୱେଚ୍ଛାସେବୀ ହିସାବରେ କାମ କରେ ସବୁଠି, ଫିର୍ ବି ସିଏ କାହିଁକି ମୋତେ ଡରୁଛନ୍ତି? କାରଣ ସିଏ ମିଛ ଅଛନ୍ତି।
ହଁ, ଥାଉ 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 ଥାଉ।
ଆଜ୍ଞା, ଆପଣ ପାଖରେ ଅଛନ୍ତି।
ରାମଲୀଳା କମିଟି ଆଉ ଗ୍ରାମ୍ୟ କମିଟି ସିଏ କେବେ ଆସିଥିଲେ କି ମୋ ଝିଅକୁ ସମବେଦନା ଜଣାଇବାକୁ? କି ଯେଉଁ ମୁଁ 12-15 ଦିନ ତାଙ୍କ ରାଜରାସ୍ତାରେ ମୁଁ ଭୁବନେଶ୍ୱରରେ ଅଚିହ୍ନା ଅଜଣା ଲୋକଙ୍କ ସହିତ ପଡ଼ି ଖରା ବର୍ଷା ଶୀତ କାକରରେ ପଡ଼ି ରହିଲି, ଗ୍ରାମ୍ୟ କମିଟି କିମ୍ବା ରାମଲୀଳା କମିଟି କିମ୍ବା ନିଜେ ଦିଲୀପ ଛତାର କେବେ ମୋତେ ମୋ ପାଖରେ ଯାଇ ଠିଆ ହେଇଥିଲେ ନା ମୋତେ ସମବେଦନା ଜଣାଇଥିଲେ? ଯଦି ମୋ ଦୁଃଖରେ ସେମାନେ ଦୁଃଖୀ ହେଇପାରିଲେ ନାହିଁ, ତାହେଲେ ମୋର ଏଇସବୁ କାର୍ଯ୍ୟକ୍ରମରେ ସେମାନେ ହସ୍ତକ୍ଷେପ କରି କାହିଁ ମୋତେ ନିନ୍ଦା କରୁଛନ୍ତି? ଆର ଜବାବ ଦେବା ପାଇଁ ମୁଁ ସେଥିପାଇଁ ଆପଣମାନଙ୍କୁ ଗୋଟେ ପ୍ରେସ୍ ମିଟ୍ ଡକେଇଛି। ଆର ଜବାବ ମୋର ଦରକାର। କେବଳ ମୋର ଗୋଟିଏ ପ୍ରଶ୍ନ, ମନ୍ତ୍ରୀଙ୍କଠୁ ମୋର କିଛି ବି ଆବଶ୍ୟକତା ନାହିଁ। କାରଣ ମନ୍ତ୍ରୀ ଯଦି ମୋତେ ସାହାଯ୍ୟ କରିଥାନ୍ତେ, ହୁଏତ ମୋ ଝିଅର ନ୍ୟାୟ ମୁଁ ପାଇସାରିଥାନ୍ତି ସାରନ୍ତିଣି। କିନ୍ତୁ ମୁଁ ଜାଣିଛି ସିଏ ମୋତେ ସାହାଯ୍ୟ କରିବେନି କି ମୁଁ ଆଶା ବି ରଖିନି। କିନ୍ତୁ ଗୋଟିଏ କଥା ହେଉଛି, ମନ୍ତ୍ରୀ ଯଦି ଏଥିରେ ଭୟଭୀତ ନ, ସାମାନ୍ୟ ଗୋଟିଏ ପ୍ରଶ୍ନ ଯେ ଆପଣ ହଁ କି ନାଇଁରେ ଉତ୍ତର କହିଦିଅନ୍ତୁ। ହଁ କହିଥିଲେ, ଏଇଆ କହିଥିଲେ ଯେ ନାଇଁ।
ଓଡ଼ିଶା ପ୍ଲସ୍